ରାତି ପାଇଲେ କି ଧନୀ କି ଗରିବ ସମସ୍ତେ ଚାର ପ୍ରେମରେ ପଡ଼ିଥାନ୍ତି। ସକାଳ ହେଉ ବା ସଞ୍ଜ, ଭଲ ଚା କପେ ମାରିଦେଲା ପରେ ନିଶ୍ଚିତ ଭାବରେ କାହାର ନା କାହାର ମୁଡ୍ ଟିକେ ଫ୍ରେଶ୍ ହେଇଯାଏ। ଆଉ ସେ ଚା ଯଦି ସ୍ପେଶାଲ ହେଇଥାଏ, ତେବେ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ଆଣିଦିଏ ଚା ପିଇଲା ଲୋକଙ୍କ ପାଇଁ। ତେବେ ଏମିତି ଗୋଟେ ନିଆରା ଚା ଦୋକାନରେ ଆମେ ଅଛୁ ଚଣ୍ଡିଖୋଲରେ, ଯେଉଁଠିକି ପାଖାପାଖି 20ରୁ 25 ପ୍ରକାର ସାମଗ୍ରୀରେ ଚା ପ୍ରସ୍ତୁତ କରାଯାଏ। ସ୍ପେଶାଲ ଡାଲଚିନି ରହିଛି, ତେଜପତ୍ର ରହିଛି ଏବଂ ପାନମଧୁରୀ, ଆପଣଙ୍କର ପୁଦିନା ପତ୍ର, ଆମ୍ବକଷିଆ ଅଦା, ବିଭିନ୍ନ ଏଠି ରହିଛି, ମେଥି, ଶୁଣ୍ଠି ଗୁଣ୍ଡ ଏବଂ ଗୋଲମରିଚ, ଏସବୁ ଗୋଟେ ନୂଆ ଧରଣର ଆୟୁର୍ବେଦିକ ଚା।
ଘର ନିଶିମଳା।
ତେବେ ସେ ଏମିତି ଗୋଟେ ଚା ଦେବାକୁ କାହିଁକି ମନସ୍ଥ କଲେ? ଏ ଚା ପ୍ରସ୍ତୁତ କରି ସେ କେତେ ଉପକୃତ ହେଉଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ବର୍ଷ ହେଲା ଚା ଦୋକାନ କଲେଣି?
4-5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ।
ଆମେ ଦେଖୁଛୁ ଆପଣ ଏଇ ଯେଉଁ ଚାରେ ବିଭିନ୍ନ ପ୍ରକାର ସାମଗ୍ରୀ 20-25 ପ୍ରକାର ସବୁ ମିଶାଉଛନ୍ତି, କ'ଣ ସବୁ ମିଶାଉଛନ୍ତି କହିଲେ?
ଆମର ପଡ଼ୁଛି ତାଳ ଗୁଡ଼ ପଡ଼ୁଛି, ଖଜୁରୀ ଗୁଡ଼ ପଡ଼ୁଛି, ଆଉ ଆପଣଙ୍କର ଏଇ ଯେଉଁ ଡାଲଚିନିଟା 700 ଟଙ୍କା କେଜି ବାହାର ଡାଲଚିନିଟା ପଡ଼ୁଛି, ପୋଦନା ପତ୍ର ପଡ଼ୁଛି, ଆମ୍ବ ଅଦା ବି ପଡ଼ୁଛି, ଲେମ୍ବୁ ପଡ଼ୁଛି, ଶୁଣ୍ଠି ଗୁଣ୍ଡ ପଡ଼ୁଛି, ମହୁ ବି ଟିକେ ପଡ଼ୁଛି, ଆଉ ଏସବୁ ଜିନିଷ ପଡ଼ୁଛି। ସିଝା ବେଳେ 7 ପ୍ରକାର ପଡ଼ୁଛି, ଉପରେ 8-10 ପ୍ରକାର ପଡ଼ୁଛି।
ଇଏ ଚା ଏମିତି ଗୋଟେ ଚା କରିବାକୁ ଆପଣଙ୍କ ମନ ଭିତରେ କାହିଁକି ଆସିଲା?
ଏଠି ଯେତେବେଳେ ବହୁତ ଚା ଦୋକାନ ଦୁଇ ତିନିଟା କରିକି ହଟିକି ପଳେଇଲେ, ଏଠି ଜମା ଚା ଚାଲେ ନା, ଏଟା ଛୋଟ ମାର୍କେଟ। ମୁଁ କହିଲି ମୁଁ ଏମିତି ଚା କରିବି, ଲୋକ ଯେମିତି ଚାକୁ ଖୋଜିବେ।
ଯେ ଆପଣ ପ୍ରକୃତରେ ଆପଣ କାହିଁକି ମନେ କଲେ ଯେଉଁଥିରେ କି 20-25 ପ୍ରକାର ଜିନିଷ ପଡ଼ୁଛି, ଆମେ ଦେଖୁଛୁ, ସେ ଚା ପିଇଲେ ଆକ୍ଚୁଆଲି ଲୋକଙ୍କର କ'ଣ ଉପକାର ହେବ?
ଏବେ ଚା କପ 7 ଟଙ୍କା ନେଉଥିଲି।
ଚା କପ୍ କେତେ ନେଉଛନ୍ତି?
ଯେଉଁ ଆମର ମୁସଲମାନଙ୍କ ପର୍ବ ହେଲା, ଆମ୍ବ ଅଦା ଆଉ ପୋଦନା ରେଟ୍ଟା ବଢ଼ିଗଲା ବହୁତ ରେଟ୍ ହେବାରୁ 3 ଟଙ୍କା ବଢ଼େଇକି 10 ଟଙ୍କା ଏବେ ରଖିଛି। ଶୀତ ଦିନ ହେଲେ ଦରକାର ପଡ଼ିଲେ କମେଇ ଦେବି।
ଯେ ଆପଣଙ୍କ ଚାକୁ ଅଧିକ ଲୋକପ୍ରିୟତା କରିବା ପାଇଁ ଆଉ ଭବିଷ୍ୟତରେ କ'ଣ ଯୋଜନା ଅଛି?
ଯୋଜନା ରଖିଛି ଆଉ ଟିକେ ବଡ଼ ଆକାର କରିକି ଦୁଇ ତିନିଟା ପିଲା ରଖି, ଠାକୁର ଯଦି ଚାହିଁବେ ଏଇ ଚା ଦୋକାନରେ ମାସରେ ଗୋଟେ ଲୋକ ଚାହିଁବେ 2 ଲକ୍ଷ କମେଇବ। ଯେଉଁ ଲୋକ ଯେଉଁ ରେଟ୍ରେ ଆସୁଛନ୍ତି, ଏଠି ପହଞ୍ଚୁଛନ୍ତି, ମୁଁ ତାଙ୍କୁ ଦେଇପାରୁନି, ଫେରେଇ ଦେଉଛି। ନାଲି ଚା ଅଛି, ମୁଁ କହୁଛି।
ନାଇଁ, ଏଇ ବେପାର କରିକି ଆପଣ ବେଶ ସ୍ୱାବଲମ୍ବୀ ହେଇପାରୁଛନ୍ତି, ରୋଜଗାର ପତ୍ର କରି ଘର ଦ୍ୱାର ଚଳେଇ ପାରୁଛନ୍ତି?
ଭଲ ଲୋକ ତ କହୁଛନ୍ତି ଭଲ, ଆଉ ଲୋକ ମରିଗଲା ପରେ କୁହନ୍ତି ଭଲ। ମୋ ଜିଅନ୍ତା ମୋତେ କହୁଛନ୍ତି, ଭାଇ ବଢ଼ିଆ ଚା, ଦୀର୍ଘାୟୁ ହୁଅ, ବେଶୀ ଦିନ ବଞ୍ଚ। ପୁରୀ ପଣ୍ଡିତ ମାନେ ଏବେ ଯାଆନ୍ତି ପ୍ରାୟ ପଣ୍ଡିତ ଦୁଇ ତିନିଟା ଗ୍ରୁପ୍ ଭଲ। ଯିଏ କହୁଛି ଭାଇ ବଢ଼ିଆ ଚା, ତମେ ସବୁଦିନ ଦୀର୍ଘାୟୁ ହୁଅ, ଏ ଚାଟା ଯୋଗାଉଥାଅ। ମୁଁ ଚିନ୍ତା କଲି ମଲା ପରେ ଲୋକ କୁହନ୍ତି ଭଲ ଲୋକଟା ମରିଗଲା, ମୋତେ ଜିଅନ୍ତା ଏତେ ଲୋକ ଭଲ କହୁଛନ୍ତି, ମୋ ଚା ଦା ହେଉଛି ଆଉ।
ତେଣୁ ଆପଣ କ'ଣ ଆମେ ଦେଖିଲୁ ଗୋଟେ ଆପଣ ତାଳ ଗୁଡ଼ରେ ଚା କରୁଛନ୍ତି, ସେ ତାର ବିଶେଷତ୍ୱ କ'ଣ?
ତାଳ ଗୁଡ଼ରେ ଆପଣଙ୍କର ସୁଗାର ନାହିଁ। ତାଳ ଗୁଡ଼ ଆପଣ ଯେକୌଣସି ଗୁଡ଼ରେ ସୁଗାର ନାହିଁ। ମୁଖ୍ୟ ତାଳ ଗୁଡ଼ ଆଉ ଖଜୁରୀ ଗୁଡ଼ କାଲକାଟା ଯେଉଁ ମାଢ଼ୁଆଳି ମାନେ ଆମର ଏଠି ରହିଛନ୍ତି, ତାଙ୍କର ହାତରେ ମୁଁ ମଗାଏ। କିଲୋ 250 ଟଙ୍କା, 300 ଟଙ୍କା ତାଳ ଗୁଡ଼ ପଡ଼ୁଛି।